ବସ କମ ପଇସା ହେଲେ ତମେ ଯାଇପାରିବନି। କାହିଁ କହିଲ? ଗୋଟେ ରାଲେ ସାଇକେଲ 10,000 ଟଙ୍କା ହେଲେ ବି ଆମେ ଟଙ୍କାକର ଭଲଟୁ ଉପୁଡ଼େଇ ଦେଲେ ଯାଇ ପଡ଼ିଥିବ।
ଭଲଟୁ।
ଏହା ମଧ୍ୟ ଆଜ୍ଞା ସତ୍ୟ।
ସତ୍ୟ।
ହଁ।
ଯାହା ହଉ, ଏ କର୍ମୀ ମହୋଦୟ ମାନଙ୍କୁ ଉତ୍ସାହିତ କରିବା ପାଇଁ ମୋ ବାବୁ ଆଜି ବାପାର ହସ୍ତ ପବିତ୍ର କରିଛନ୍ତି, ହରି ଦରବାର ଭିତରେ ଦାନ ଧର୍ମ କରିଛନ୍ତି।
ହଁ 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 ଆଜ୍ଞା।
ବଣିବାବୁ। ଗୋଟାଏ ପଦ କବି କହିଲେ, ସଂସ୍କୃତ ବ୍ରହ୍ମବୈବର୍ତ୍ତ ପୁରାଣର ବ୍ୟାସ
କହୁନାହାନ୍ତି କହ।
କଣ କହିଲେ?
କହିଲେ, ପଦଂ ପବିତ୍ର ଏ ଯଦି ତୀର୍ଥ ଗମ୍ୟ, ହସ୍ତ ପବିତ୍ର ଯଦି ଦାନ ପୁଣ୍ୟ।
ବାବା
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ମୁଖ ପବିତ୍ର
ଯଦି
କୃଷ୍ଣ ରାମ, ହୃଦ ପବିତ୍ର ଯଦି ବ୍ରହ୍ମ ଜ୍ଞାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦକନ୍ଦ ଭଗବାନ କି
ଜୟ।
ପରମ ସମ୍ମାନୀୟ ମୋର ବରଣ୍ୟ ଗୁଣଗ୍ରାହୀ ବିବେକ ମହୋଦୟ ମାନେ,
ହଁ ହଁ
ଆପଣମାନଙ୍କର ଇଏ ପରିବେଷଣ ହେଉଥିବା ନାମ ସଂକୀର୍ତ୍ତନରେ
ହଁ
ବାବା ମୋର 51ଟି ଲେଖାଏ ଭାରତୀୟ ମୁଦ୍ରା ଦି ଜଣ କର୍ମୀଙ୍କୁ ପ୍ରଦାନ କରିଛନ୍ତି।
ବାସ୍ ବାସ୍, ବାଇକୁ ଦେଲେ, ବାଇକୁ ଦେଲେ ଦେଲେ।
ଅଲ ମା, ଆଉ ଟଙ୍କା 20ଟା ଆଣିରେ ମୁଁ ଗାଁକୁ ପଳେଇବି। ଆଉ କିଏ ଅଛନ୍ତି ଦେବ?
ହଁ, ଦେବେ ଦେବେ।
ଯାହା ହଉ, ବାୟକ ବନ୍ଧୁଙ୍କୁ ମଧ୍ୟ 51ଟି, ବାପା 55ଟି ଭାରତୀୟ ମୁଦ୍ରା ପ୍ରଦାନ କଲେ। ପ୍ରଥମେ ପାଳିଆକୁ ଦେଲେ, ତାପରେ ସେକେଣ୍ଡ ପାଳିଆକୁ ଦେଲେ, ତାପରେ ବାୟକକୁ ଦେଲେ। ହଁ ରେ, ତେଣୁ ତଳ ପାହାଚ ଚଢିଲେ ସିନା ଉପର ପାହାଚକୁ ଯିବ। ତେଣୁ ପ୍ରଥମ ପାହାଚ ହେଲା ପାଳିଆ, ଦ୍ୱିତୀୟ ପାହାଚ ହେଲା ବାୟକ, ଆଉ ତୃତୀୟ ପାହାଚ ଉଠିବା ବାକି ରହିଲା। ପ୍ରଥମେ ଆଜ୍ଞା ଅଫିସକୁ ଯିବେ, ଗୋଟେ କାମ କରିବା ପାଇଁ ଆପଣ ଅଫିସରଙ୍କ ପାଖକୁ ଯିବେ। ପ୍ରଥମେ ଯାଇକିରି ପିଅନ ପାଖରେ ପହଞ୍ଚିବ।
ପହଞ୍ଚିବ।
ଇଏ ପିଅନ ପାଖରେ ପହଞ୍ଚିଲା ପରେ ପିଅନ ନେଇକିରି ବାପା ଖବରଟା ଜଣେଇବ।
ଜଣେଇବ।
ଇଏ ଜଣେଇଲା ପରେ ତାପରେ ଜଗନ୍ନାଥଙ୍କୁ ଦେଖେଇବ ନା।
ତାହେଲେ ଆମେ ପିଅନ ବଡ଼ ଭାଇ।
ତାଠୁ ହୀନରେ ଅଛରେ।
ସାର୍।
ତମେ ତାଠୁ ହୀନ ନୁହଁ?
କଣ?
କାରଣ ଛୋଟ ଲୋକକୁ ଯେତେବେଳେ ବଡ ଆସନ ଆପଣ ଦେଇଦେବେ, ପାଳିଆକୁ ଯେତେବେଳେ 50 ଟଙ୍କିଆ ମିଳିବ, ଗାୟକ ଏକ ଖାଲି ଥବ। ଏମାନେ ଆଜ୍ଞା ଏତିକି ନୁହଁ, କହିବେ ଗାଡି ଧରିକି ଆମ ଦୁଆରକୁ ଆଇଲେ ଆମେ ଯିବୁନି।
ନା ନା।
ନୀଚଙ୍କୁ ଦେଲେ ଅଧିକାର, ଋଷିଙ୍କି ବୁହାଇବେ ଭାର।
ଆରେ ଋଷିକେ ବୁହାଇବେ ଭାର, ଋଷିକେ ବୁହାଇବେ ଭାର।
କାହିଁକି ବିଲୁଆ ଭୁକିଲା ଭଳିଆ ଭୁକୁଛ?
ଚଲା ଚଲା।
ଆରେ ଛୋଟ ଲୋକଙ୍କୁ ଯେତେବେଳେ ଉଚ୍ଚ ଆସନ ଆପଣ ଦେବେ,
ହଁ।
ଯାହାକୁ 5 ଟଙ୍କା ମିଳୁନଥିଲା ସେ 500 ଟଙ୍କିଆ କମେଇଲା।
ହଁ ହଁ।
କହିଲା ଆମ ଗାଁରେ ଆଉ କିଏ ଧନୀ ଅଛି, ମୁଁ ଟଙ୍କାରେ ପୋଡ଼ିଦେବି।
ପୋଡ଼ିଦେବି ସତ।
ତେଣୁ ଯେତେବେଳେ ଛୋଟ ଲୋକଙ୍କୁ ଉଚ୍ଚ ଆସନ ଦିଆଯିବ, ସିଏ କଣ ଗାୟକ ମାନିବେ?
ହଁ। ନା।
ଏଠି ଭାଷା ହାଡ଼ ହଉଛି।
ଗୁରୁ ମାନିବେ?
ନା।
ବ୍ରାହ୍ମଣ ମାନିବେ?
ନା।
କଳି ଯୁଗରେ ସେଇଆ ହବ।
ହବ।
କାହିଁକି ବାବା କହିଲି?
କାହିଁ କହିଲ?
କହିଲେ ଲୋ କୋଇଲି ଇଆ ଥାନି ମାନେ ଇଏ ହେଲେଣି ଅଥାନି।
ଲୋ କୋଇଲି, ଲୋ କୋଇଲି, ଥାନି ମାନେ ହେଲେଣି ଅଥାନି। ଲୋ କୋଇଲି, ଲୋ କୋଇଲି, ଥାନି ମାନେ ହେଲେଣି ଅଥାନି।
ଥାନି ମାନେ
ଥାନି ମାନେ ହେଲେଣି।
ବୋଲାଇଲେ ଥାନି।
ଲୋ କୋଇଲି, ଲୋ।
ଛୋଟ ଲୋକଙ୍କୁ ଯେତେବେଳେ ଆପଣ ବେଶୀ ସାଉଁଳିବେ, ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢେ।
ଆଉ କଣ?
ଆପଣ ଯେବେ ତାକୁ ଟିକେ ଦୟା କରିବେ, ସେ ଭାବିବ ମତେ ଖୁସାମତ କରୁଛି। ତେଣୁ ବାପା, ତେଣୁ ଯାହା ହଉ, ପାଳିଆ ମହୋଦୟ ମାନେ ଆମର ସେମିତି ନୁହଁ, ଆମେ ସିନା ଗୋଟେ କଥା ସ୍ୱରୂପ।
ଭାଷା ହାର୍ଡ ହଉଛି।
ଏ ଯାଉନୁ, ମରି ଯାଉନୁ ତୁ।
ହେଇଟି ନା ଆମେ।
ଯଦି ମୋ ଭାଷା ତୋତେ ହାର୍ଡ ଲାଗୁଛି, ଯା ଗଛରେ ଦୌଡ଼ ଦେଇଦେବୁ, ନହେଲେ ଟ୍ରେନ ଆଗରେ ଶୋଇପଡ଼ିବୁ।
ଏ ଭଲ ହୁଅନ୍ତା ମରିଗଲେ କରୁଣାଇ। ସିଏ ଚାହୁଁଛି, ମିଳୁନି, ଏବେ ହେଇଯାନ୍ତା।
କିଏ ଚାହୁଁଛି?
ଘରେ ମୋ ସ୍ତ୍ରୀ।
କଣ ଚାହୁଁଛି?
ସିଏ କହୁଛି, ତମେ ଯେତେ ଶୀଘ୍ର ମରିବ ସେତେ ଶୀଘ୍ର ଭତ୍ତା ଆପ୍ଲାଏ ମିଳିବ।
ହଁ।
ପାଇବ ଭତ୍ତା।
ତୁ ମରିଗଲା ପରେ ତୋ ସ୍ତ୍ରୀ ଭତ୍ତା ପାଇବ ବୋଲି ତତେ କହୁଛି ମରେ।
ହଁ।
ଯୋଗ୍ୟ ସ୍ୱାମୀଟା ହେଇଥିବୁ ନା।
ସେ କଣ ଖାଲି ଭତ୍ତା କଥା କହୁଛି?
ଆଉ?
କହୁଛି ବଳଦଟା କୋଉଦିନ ମରନ୍ତା ହେଲେ।
ହଁ, ତତେ ବଳଦ ବୋଲି କହୁଛି, କୁକୁର ବୋଲି କହିନି ଟି?
ନା।
କହିବ।
କହୁଛି, ଆରେ ଚଇତା, ତୁ ମରିଗଲେ କେତେ ଘଇତା।
କହିଲା, ଆରେ ଚଇତା, ତୁ ମରିଗଲେ କେତେ ଘଇତା। ତୁ ସେମିତି ଯୋଗ୍ୟ ସ୍ୱାମୀଟା ହେଇଥିବୁ ନା।
ମୁଁ ତାର ଗୋଟିଏ ବେଲି ସ୍ୱାମୀ।
ଆଉ କଣ ଗାଁ ତମ ପଞ୍ଚାୟତ ଯାକ ନହେଲେ ସ୍ୱାମୀ ହେଲେ?
ନା, ଠିକ।
ଏ ବଣି ଭାଇ।
ହଁ ଭାଇ।
ତମ ସ୍ତ୍ରୀରେ ତମେ କେତୁଟା ସ୍ୱାମୀ?
ମୁଁ ଭାଇ କଣ ଆଉ କଣ?
ହଁ ବାବୁରେ।
ମୋ ସ୍ତ୍ରୀର ସ୍ୱାମୀ ଜଣେ।
ଜଣେ।
ହେ ମୋର ଜ୍ଞାନୀ ବାବା ମାନେ, ତେଣୁକରି ଆଜ୍ଞା ଇଏ କଳିର ତ ପ୍ରାଦୁର୍ଭାବ ବହୁଳ ହେଲା। ଯାହା ହଉ, ମୋ କର୍ମୀ ମହୋଦୟ ମାନଙ୍କୁ ମୋ ବାବୁ ଆଜି ପ୍ରଦାନ କରିଛନ୍ତି ହାତରେ ସୁନାର ମୁଦି ପିନ୍ଧିଲେ, ଆପଣଙ୍କର ଭେସଲେଟ ପିନ୍ଧିଲେ ହାତ ପବିତ୍ର ହବ?
ନା।
ମା ମାନେ, ବାପା ମାନେ, ସେଦିନ ଆପଣ ମାନଙ୍କର ଦାନ ଧର୍ମ କରିଥିଲା କିଏ?
କିଏ?
ନା ହସ୍ତ ପବିତ୍ର ଯଦି ଦାନ ପୁଣ୍ୟ। ହାତ ଟେକି ସେଦିନ ମା ଲୋ ଆପଣ ମାନଙ୍କର ଦ୍ରୌପଦୀ ଇଏ କାନି ପଣତ ଟିକେ ଦେଇଥିଲେ ବୋଲି ଭଗବାନ କୃଷ୍ଣ ପ୍ରଭୁ ପରା ମୋର 55 କୋଟି ବସ୍ତ୍ର ଦେଲେ। ଯିଏ ବାପାରେ ଦାନ କରିଥିବ, ପ୍ରଭୁ କହିଲେ କେହି ନ ଦେଖିଲେ, କେହି ନ ଜାଣିଲେ, ମୁଁ ତ ଏ କଥା ବାପା ଜାଣିଛି। ତେଣୁ ଇଏ କର୍ମ କରିବ ନା ନାମ ଇଏ ଫଳିବ
କର୍ମରାୟତେ, ଆରେ ଫଳିବ କର୍ମରାୟତେ, ଫଳିବ କର୍ମରାୟତେ।
ପୂର୍ବ ଅର୍ଜିତ କର୍ମ ଫଳେ
ଯାଚି ମୁଁ ଦେଉଥାଇ ବଳେ, ଆରେ ଯାଚି ମୁଁ ଦେଉଥାଇ ବଳେ, ଯାଚି ମୁଁ ଦେଉଥାଇ ବଳେ।
କବି କହିଦେଲେ, ଆପଣ ମାନଙ୍କର ପୂର୍ବ ଅର୍ଜିତ କର୍ମ ଫଳ ଯାଚିକି ମୁଁ ଦେଇଥାଏ।
ବାସ୍ ବାସ୍।
ତେଣୁ ଯିଏ ଦେଇଛି, ପ୍ରଭୁ କହିଲା ମୁଁ କେବେ ଋଣୀ ନୁହଁ ଆଜ୍ଞା, ସାତ ଗୁଣ କରିକି ଦେବି।
ହଁ।
ମା ଲୋ କାନି ପଣତ ସେଦିନ ଟିକେ ଦ୍ରୌପଦୀ ମା ଦେଇଥିଲେ ବୋଲି 55 କୋଟି ବସ୍ତ୍ର ଦେଲେ। ସେଦିନ ମୁଠେ ଖୁଦ ଭଜା ଆପଣ ମାନଙ୍କର ସୁଦାମା ବ୍ରାହ୍ମଣ ଦେଲେ ବୋଲି ପ୍ରଭୁ ପରା ମୋର ବିପୁଳ ଧନ ଦେଲେ। ହେ ମୋର ଜ୍ଞାନୀ ବାବା, ଲେଉଟିଆ ଶାଗ।